ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ।
ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବ ହେଉଛନ୍ତି କର୍ମଦାତା ଗ୍ରହ। ସେ ଗ୍ରହମାନଙ୍କ ମଧ୍ୟରେ ରାଜା। ତାଙ୍କର ଦୃଷ୍ଟି ଯାହା ଉପରେ ପଡ଼େ, ସେ ବହୁତ ଦୁଃଖ କଷ୍ଟ ପାଏ। ଶନିଦେବଙ୍କ କାରଣରୁ ପ୍ରଭୁ ଗଣେଶଙ୍କର ଶିରଚ୍ଛେଦ ହୋଇଥିଲା। ଶନିଦେବଙ୍କ କାରଣରୁ ରାବଣର ହତ୍ୟା ଓ ପ୍ରଭୁ ରାମଚନ୍ଦ୍ରଙ୍କୁ ବନବାସ ଯିବାକୁ ପଡ଼ିଥିଲା। ରାଜା ହରିଶ୍ଚନ୍ଦ୍ରଙ୍କର ବି ଅବସ୍ଥା ଖରାପ ହେଇଥିଲା। ରାଜା ନଳ ଓ ଦମୟନ୍ତୀଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଆସିଥିଲା। ପ୍ରଭୁ ଶନିଦେବଙ୍କର ଯାହା ଉପରେ କୁପ୍ରଭାବ ପଡ଼େ, ତାକୁ ପ୍ରଭୁ ଶନିଦେବଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼େ। ଥରେ ଲଙ୍କପତି ରାବଣ କୈଳାସରୁ ଶିବଲିଙ୍ଗ ଧରି ନିଜ ରାଜ୍ୟକୁ ଆଣୁଥିଲେ, କିନ୍ତୁ ଦୈବ ଯୋଗକୁ ଅଧା ବାଟରେ ତା ରଖିବାକୁ ପଡ଼ିଲା। ରାବଣ ଯେତେବେଳେ ଜାଣିଲେ ଯେ ଏହା ଶନି କରିଛି, ପ୍ରଭୁ ଶନିଦେବଙ୍କୁ ବନ୍ଦୀ କରି ରଖିଥିଲେ। ସେହି ବନ୍ଦୀରୁ ପ୍ରଭୁ ହନୁମାନ ଶନିଦେବଙ୍କୁ ମୁକ୍ତ କରିଥିଲେ। ସେଠାରେ ପ୍ରଭୁ ଶନିଦେବ କଥା ଦେଇଥିଲେ ଯେ ଯେଉଁ ପ୍ରାଣୀ ପ୍ରଭୁ ହନୁମାନଙ୍କୁ ମଙ୍ଗଳବାର ଦିନ ପୂଜା କରିବ, ତା ଉପରେ ମୋର ବକ୍ରଦୃଷ୍ଟି କେବେ ପଡ଼ିବ ନାହିଁ। ପ୍ରଭୁ ଯୋଗେଶ୍ୱର ଶ୍ରୀକୃଷ୍ଣ କହିଥିଲେ ଯେ ପ୍ରତ୍ୟେକ ମନୁଷ୍ୟର ଜୀବନରେ ଥରେ ହେଲେ ବି ପ୍ରଭୁ ଶନିଦେବଙ୍କର ବକ୍ରଦୃଷ୍ଟି ପଡ଼ିବ, ଯାହାଦ୍ୱାରା ସେ ନିଜର କର୍ମ ବିଷୟରେ ଜାଣିପାରିବ। ଯଦି ଯିଏ ଭୁଲ କରେ, ପ୍ରଭୁ ଶନିଦେବଙ୍କ କୁପ୍ରଭାବରେ ପଡ଼େ, ସେ ମଣିଷ ଯଦି ନିଜର ଭୁଲକୁ ପ୍ରାୟଶ୍ଚିତ କରି ପ୍ରଭୁ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ଚାହେଁ, ତେବେ ପ୍ରଭୁ ଶନିଦେବଙ୍କର ଆରାଧ୍ୟ ଦେବ ମହାଦେବ ଶିବଙ୍କର ଆରାଧନା କରିବାକୁ ପଡ଼େ। ଆଉ ସେଇ ଆରାଧନାରେ ଯଦି ମହାଦେବ ସନ୍ତୁଷ୍ଟ ହୁଅନ୍ତି, ତେବେ ସେହି ମନୁଷ୍ୟକୁ ପ୍ରଭୁ ଶନିଦେବ ଆଉ ଥରେ ଏକ ସୁଯୋଗ ଦେବେ ଠିକ୍ କର୍ମ କରିବା ପାଇଁ। ପ୍ରଭୁ ଶନିଦେବଙ୍କର ପ୍ରିୟ ବାର ହେଉଛି ଶନିବାର। ସେଇ ଶନିବାର ଦିନ କଣ କଣ କରିବା ମନା, ଚାଲନ୍ତୁ ସେ ବିଷୟରେ ଜାଣିବା। ଶନିବାର ଦିନ ଲୁହାର ବସ୍ତୁ କିଣିବା ନାହିଁ। ଶନିବାର ଦିନ ଲୁହାର ବସ୍ତୁ ଦାନ କଲେ ଶନିଦେବ ସନ୍ତୁଷ୍ଟ ହୁଅନ୍ତି। ଶନିବାର ଦିନ କୌଣସି ବି ତେଲ ଘରକୁ ଆଣିବା ଉଚିତ ନୁହେଁ। ଶନିବାର ଦିନ ଲୁଣ କିଣିବା ନାହିଁ। ଶନିବାର ଦିନ ଭୁଲରେ ବି ଝାଡ଼ୁ କିଣିବା ଠିକ୍ ନୁହେଁ। କଳା ରାଶି ଶନିବାର ଦିନ କିଣିବା ଦ୍ୱାରା ଘରକୁ ଦାରିଦ୍ର୍ୟତା ଆସିଥାଏ। ଶନିବାର ଦିନ ଚମଡ଼ା କିମ୍ବା ଚମଡ଼ାରେ ହୋଇଥିବା କୌଣସି ବି ବସ୍ତୁ କିଣିବା ନାହିଁ। ମଦ୍ୟପାନ, ଆମିଷ ଭୋଜନ, ନାରୀ ରମଣ କରିବା ମନା। ଶନିବାର ଦିନ ଆମ୍ବ ଖଟା ଖାଇବା ନାହିଁ। ଶନିବାର ଦିନ ସାତ୍ତ୍ୱିକ ଭୋଜନ କଲେ ଭଲ। ଶନିବାର ଦିନ ରଙ୍ଗ ଲଙ୍କା ବା ପାଚିଥିବା ଲଙ୍କା ନ ଖାଇବା ଭଲ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ପ୍ରଭୁ ଶନିଦେବଙ୍କ ବିଷୟରେ କିଛି। ଏଥିରେ ଯଦି କିଛି ତ୍ରୁଟି ରହିଲା, ତାହେଲେ କ୍ଷମା କରି କମେଣ୍ଟରେ ଜଣାଇବେ। ଏହିପରି ପୁରାଣର ଗୁପ୍ତ ତଥ୍ୟ ଯଦି ଆପଣଙ୍କୁ ଦରକାର, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣ ପାଖରେ ପହଞ୍ଚିଯିବ। ଏହି ଭିଡ଼ିଓକୁ ଯଦି ଆପଣଙ୍କର ପସନ୍ଦରେ ଆସିଛି, ତାହେଲେ ଲାଇକ୍ଟେ କରନ୍ତୁ ଓ ନିଜ ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ରହୁଛି, ନମସ୍କାର।